ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁ। କଣ ଆପଣମାନେ ଜାଣିପାରିବେ ଏଇଟା କି ଖେଳ? ଏ ଖେଳରେ ଖେଳାଳି ଗୋଟେ ଢଗ କହିବ ଆଉ ବାକି ସମସ୍ତଙ୍କୁ କହିବାକୁ ପଡ଼ିବ। ଆଜି ଆମ ମୀନା ଆଉ ତା ସାଙ୍ଗମାନେ ଏ ଖେଳ ଖେଳୁଛନ୍ତି। ଚାଲ ଆମେ ବି ଏଇ ଖେଳର ମଜା ନେବା।
ତେବେ କହିଲ ଦେଖି ମୁଁ କିଏ? ବାହାରୁ ଟାଣୁଆ ଆଉ କତାବାଲା, ଭିତରୁ ନରମ ଓ ରସବାଲା, ୟା ଭିତରେ ପାଣି ଥାଏ। ତେବେ କୁହ ମୁଁ କୋଉ ଫଳ? ତୁ ବି ଭାବେ ରାନୁ।
ମୁଁ ତ କିଛି ବୁଝିପାରୁନି ମୀନା।
ହଁ, ମୁଁ ଜାଣିଛି ତୁ କଣ ମୀନା। ତୁ ହଉଛୁ ନଡ଼ିଆ। ବାହାରୁ ଟାଣୁଆ ଆଉ ଭିତରେ ନରମ ଆଉ ପାଣି ବି ଭର୍ତ୍ତି।
ଠିକ ଚିହ୍ନି ପାରିଲୁ ଗୋଲୁ।
ଏବେ ରାନୁର ପାଳି।
ନା, ମୁଁ କେମିତି ଖେଳିବି? ତମେ ଦିହ ତ ମତେ ସାଙ୍ଗେ ସାଙ୍ଗେ ଚିହ୍ନିଦବ।
ଆରେ ରାନୁ, ତୁ ଚେଷ୍ଟା ତ କର।
କିନ୍ତୁ ମୀନା, ମତେ ତ।
ଚାଲ ମୀନା, ରାନୁ, କ୍ଲାସକୁ ଯିବା।
ଆଉ କ୍ଲାସରେ ପହଞ୍ଚିକି,
ଆଚ୍ଛା ତ ପିଲାଏ, କହିଲ ଦେଖି, ତମମାନଙ୍କୁ କାହାଣୀ ଶୁଣିବା ଆଉ ଶୁଣେଇବାକୁ ଭଲ ଲାଗେ?
ହଁ ଦିଦି।
ଏଇଟା ତ ବହୁତ ଭଲ କଥା, କାହିଁକି ନା କାଲି ତମ ସମସ୍ତଙ୍କୁ ଜଣ ଜଣ କରି ଶ୍ରେଣୀରେ କାହାଣୀ କହିବାକୁ ହବ। ଆଉ ତମ ସମସ୍ତଙ୍କ କାହାଣୀ ଶୁଣିବାକୁ ଆସୁଛନ୍ତି ଶିକ୍ଷା ଅଧିକାରୀ ମହୋଦୟା। ତାଙ୍କୁ ଯାହାର ବି କାହାଣୀ ଭଲ ଲାଗିବ
ତାକୁ ପୁରସ୍କାର ମିଳିବ, ଠିକ ନା ଦିଦି?
ବିଲକୁଲ ଠିକ କହୁଛୁ ମୀନା। ଆରେ ହଁ, କାଲି ତମେ ସମସ୍ତେ ତମ ବାପା ମାଙ୍କୁ ବି ଡାକିକି ଆଣିବ ବହୁତ ଗୁଡେ କାହାଣୀ ଶୁଣିବାକୁ।
ଆଉ ଯେତେବେଳେ ସ୍କୁଲ ଛୁଟି ହେଲା, ସବୁ ପିଲା ନିଜ ନିଜ ଭିତରେ କଥାବାର୍ତ୍ତା ହଉଥିଲେ କି କିଏ କୋଉ କାହାଣୀ ଶୁଣେଇବ। କିନ୍ତୁ ରାନୁ ଚୁପଚାପ ଚାଲି ଯାଉଥିଲା।
କଣ ହେଲା ରାନୁ, କଣ ଭାବୁଛୁ?
ଗୋଲୁ, ମୁଁ ଭାବୁଥିଲି କାଲି ଆମ ସମସ୍ତଙ୍କୁ କାହାଣୀ ଶୁଣିବାକୁ ପଡ଼ିବ ନା?
ହଁ, ତା ତ ଠିକ।
ମୁଁ କିନ୍ତୁ କିଛି କହିପାରିବିନି ମୀନା, ଏତେ ଲୋକଙ୍କ ସାମ୍ନାରେ ମୋର ତ ଗୋଡ଼ ହାତ ଥରିବ।
କିନ୍ତୁ ରାନୁ, କାହାଣୀ ତ ଆମ ସମସ୍ତଙ୍କୁ ଶୁଣେଇବାକୁ ହବ, ତୁ ତ ଏକୁଟିଆ ହିଁ ନଥିବୁ।
ଆଉ ଯଦି ମୋ କାହାଣୀ କାହାକୁ ଭଲ ନ ଲାଗିଲା ତ?
କାହିଁକି ରାନୁ, ମତେ ତ ତୋ କାହାଣୀ ବହୁତ ଭଲ ଲାଗେ।
ଆରେ ଗୋଲୁ।
ଦିଦି, ଆପଣ?
ମୁଁ ତମ ଘର ଆଡେ ଯାଉଥିଲି, ଚାଲ ସମସ୍ତେ ସାଙ୍ଗ ହେଇକି ଯିବା।
ହଁ ଦିଦି।
ସାଙ୍ଗ ହେଇ ଯାଉ ଯାଉ ଯେତେବେଳେ ସମସ୍ତେ ଲାଲାର ଦୋକାନ ପାଖରେ ପହଞ୍ଚିଗଲେ, ତ ଲାଲା ନିଜ ପୁଅ ଗୋଲୁକୁ ଡାକ ପକେଇଲା ଆଉ ଗୋଲୁ ଦୌଡ଼ି ଦୌଡ଼ି ତା ବାପା ପାଖରେ ପହଞ୍ଚିଗଲା।
ବାପା।
ନମସ୍କାର ଲାଲା ବାବୁ।
ନମସ୍କାର ଦିଦି।
ନମସ୍କାର ଲାଲା ମଉସା।
ନମସ୍କାର ଲାଲା ମଉସା।
ଆରେ ମୀନା, ରାନୁ, ବୁଢ଼ୀଟେ ହେଇତା, ବୁଢ଼ୀଟେ ହେଇତା।
ଲାଲା ବାବୁ, ଗୋଲୁ ଆପଣଙ୍କୁ ଗୋଟେ ଖାସ୍ ନିମନ୍ତ୍ରଣ କରିବ, ନିଶ୍ଚୟ ଆସିବେ। କାଲି ଶ୍ରେଣୀରେ ସବୁ ପିଲା କାହାଣୀ ଶୁଣେଇବେ।
ହଁ ବାପା, ଶିକ୍ଷା ଅଧିକାରୀ ମହୋଦୟା ବି ଆସୁଛନ୍ତି। ତାଙ୍କୁ ଯାହାର କାହାଣୀ ସବୁଠୁ ଭଲ ଲାଗିବ ସେ ପୁରସ୍କାର ପାଇବ।
ଆରେ ତାହେଲେ ତ ତୋର ପୁରସ୍କାର ପାଇବା ପକ୍କା ଗୋଲୁ। ତୋ ଭଳି କାହାଣୀ ଆଉ କିଏ ଶୁଣେଇ ପାରିବ?
ମୀନା ଆଉ ରାନୁ ବି କାହାଣୀରେ କିଛି କମ୍ ନୁହନ୍ତି ଲାଲା ବାବୁ।
ଆରେ ଦିଦି, ଝିଅମାନେ କ'ଣ ପୁଅମାନଙ୍କ ସହ ମୁକାବିଲା କରିପାରିବେ? ମୁଁ ତ କହୁଛି ଝିଅଙ୍କ ପାଇଁ କୌଣସି ସିଲେଇ ବା ବୁଣାବୁଣି ପ୍ରତିଯୋଗିତା ରଖନ୍ତୁ। ଏଇ ବାହାନାରେ କିଛି ଶିଖି ବି ଯିବେ।
ଲାଲା ବାବୁ, ବୁଦ୍ଧି ହଉ ବା ବଳ, ଉପଯୁକ୍ତ ସୁଯୋଗ ଓ ଆତ୍ମବିଶ୍ୱାସରେ ଝିଅମାନେ ପୁଅମାନଙ୍କ ଭଳି ଆଗକୁ ବଢ଼ିପାରିବେ।
ହଉ ଠିକ ଅଛି, କାଲି ମୋ ପୁଅ ପୁରସ୍କାର ନଉଥିବାର ଦେଖିବାକୁ ମୁଁ ନିଶ୍ଚୟ ଆସିବି।
ହଁ ଲାଲା ବାବୁ, ଦେଖିବା କଣ ହଉଛି।
ଦିଦି, ମୁଁ ଏତେ ଲୋକଙ୍କ ସାମ୍ନାରେ କେବେ ବି କହିନାହିଁ, କାଲି କେମିତି କହିବି?
ରାନୁ, ଆତ୍ମବିଶ୍ୱାସ ଦୃଢ଼ ହବା ଦରକାର। ପୁଅ ବା ଝିଅ ହେବାରେ କିଛି ଯାଏ ଆସେ ନାହିଁ। ଆଉ ତୁ ତ ନିଜେ ଦେଖିଛୁ, ଆମ ଶ୍ରେଣୀରେ ଝିଅମାନେ କ'ଣ କୌଣସି ପୁଅଙ୍କ ଠାରୁ ପଛରେ ଅଛନ୍ତି?
ନା ଦିଦି।
ରାନୁ, ମୁଁ ବି ତ ସେଠାରେ ତୋ ସାଙ୍ଗରେ ରହିବି ନା।
ଆଉ ତା ପରଦିନ କାହାଣୀ ଶୁଣେଇବା ପ୍ରତିଯୋଗିତା ଆରମ୍ଭ ହେଇଗଲା। ମୀନା ଆଉ ଗୋଲୁର କାହାଣୀ ପରେ ଆସିଲା ରାନୁର ପାଳି।
ଚାଲ ରାନୁ, ଏବେ ତୋ ପାଳି, ଲାଜ କରନା।
ଆରେ ଦିଦି, ଝିଅମାନେ ତ ଲାଜ କରିବେ ହିଁ।
ଲାଲା ବାବୁ, ଆପଣ କାହାଣୀ ତ ଶୁଣନ୍ତୁ।
ଦିନକର କଥା, ବାଦଶାହ ଆକବର ଘୋଷଣା କଲେ କି ଯିଏ ବି ପୋଖରୀର ଥଣ୍ଡା ପାଣିରେ ରାତି ସାରା ବିତେଇବ, ତାକୁ ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେବି। ଜଣେ ବ୍ରାହ୍ମଣ କହିଲା, ମହାରାଜ, ମୁଁ ଏମିତି କରି ଦେଖେଇଦେବି। ପରଦିନ ସକାଳେ ସେ ବ୍ରାହ୍ମଣ ରାତି ସାରା ପୋଖରୀ ଭିତରେ ରହି ଆସିଲା। ତ ବାଦଶାହ ଆକବର ତାକୁ ପଚାରିଲେ, କୁହ, ତମେ ରାତି ସାରା ପୋଖରୀର ଥଣ୍ଡା ପାଣିରେ ରହିଲ, ତୁମକୁ ସର୍ଦ୍ଦି ଲାଗିଲାନି? ବ୍ରାହ୍ମଣ କହିଲା, ମହାରାଜ, ଦୂରରୁ ମହଲର ଝରକା ପାଖରେ ଗୋଟେ ଦୀପ ଜଳୁଥିଲା, ବାସ୍ ସେ ଆଲୋକକୁ ଦେଖି ସାରା ରାତି ପୋଖରୀରେ କଟାଇଦେଲି। ବାଦଶାହ ଆକବର କହିଲେ, ତୁମକୁ ପୁରସ୍କାର ମିଳିବନି, ତମେ ବେଇମାନି କରି ସର୍ତ୍ତ ଜିତିଛ। ମୋ ମହଲର ଦୀପର ନିଆଁରୁ ତୁମ ଶରୀରକୁ ଗରମ ମିଳୁଥିଲା। ବ୍ରାହ୍ମଣ ନିରାଶ ହେଇ ସେଠାରୁ ଚାଲିଗଲା। ଏହା ଦେଖି ବୀରବଲକୁ ବହୁତ ଖରାପ ଲାଗିଲା। ପରଦିନ ବୀରବଲ ଦରବାରକୁ ଆସିଲେନି। ଆକବର ତାଙ୍କ ଅନ୍ୟ ମନ୍ତ୍ରୀମାନଙ୍କୁ ପଚାରିବାରୁ ଜଣାପଡ଼ିଲା ବୀରବଲ ତାଙ୍କ ଘରେ ଖିଚିଡ଼ି ରାନ୍ଧୁଛନ୍ତି। କିନ୍ତୁ କିଛି ଦିନ ଧରି ବୀରବଲ ଦରବାରକୁ ନ ଆସିବାରୁ ଆକବର ନିଜେ ତା ଘରକୁ ଗଲେ। ଆଉ ସେଠାକୁ ଯାଇ ଦେଖିଲେ କି ବୀରବଲ ଭୂଇଁରେ ଗୋଟେ ଚୁଲି ଜଳେଇଛନ୍ତି ଓ ତାର ଠିକ୍ ଉପର ଛାତରେ ଗୋଟେ ହାଣ୍ଡି ଝୁଲିଛି। ଆକବର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏ ତମେ କଣ କରୁଛ ବୀରବଲ? ବୀରବଲ କହିଲେ, ଖିଚିଡ଼ି ବନଉଛି ମହାରାଜ। ଆକବର କହିଲେ, ଆରେ ନିଆଁଠୁ ଏତେ ଦୂରରେ ଖିଚିଡ଼ି କେମିତି ହବ? ବୀରବଲ କହିଲା, ଯଦି ସେ ବ୍ରାହ୍ମଣ ଏତେ ଦୂରରେ ଥିବା ଦୀପରୁ ନିଆଁର ତେଜ ପାଇ ତାର ସର୍ଦ୍ଦି ଦୂର କରିପାରିଲା, ତ ଏ ଖିଚିଡ଼ି ଚୁଲିଠୁ ଏତେ ଦୂରରେ ଥାଇ ନିଶ୍ଚୟ ସିଝିପାରିବ। ବାଦଶାହ ଆକବର ନିଜର ଭୁଲ ବୁଝିପାରିଲେ ଓ ସେ ବ୍ରାହ୍ମଣକୁ ଡାକି 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେଲେ।
ଆଉ ଏବେ ଫଳାଫଳ ଘୋଷଣା କରିବେ ମାନନୀୟ ଶିକ୍ଷା ଅଧିକାରୀ ମହୋଦୟା।
ସବୁ ପିଲାମାନଙ୍କୁ ଓ ସେମାନଙ୍କର ବାପା ମାଙ୍କୁ ମୋର ସାଦର ନମସ୍କାର। ଦେଖିବାକୁ ଗଲେ ସବୁ କାହାଣୀର କିଛି ନା କିଛି ବିଶେଷତ୍ୱ ଥିଲା, ସବୁ କାହାଣୀର ଅଲଗା ମଜା ଥିଲା। ହେଲେ ଆଜିର ବିଜେତା ହେଲା ରାନୁ। କେତେ ଦୃଢ଼ ଓ ଆତ୍ମବିଶ୍ୱାସରେ ସେ ତାର କାହାଣୀ ଶୁଣେଇଲା। ଏଥିପାଇଁ ପ୍ରଥମ ପୁରସ୍କାର ମିଳୁଛି ରାନୁକୁ।
ହେଁ? ପ୍ରଥମ ପୁରସ୍କାର ଝିଅକୁ?
ମୁଁ ଆପଣଙ୍କୁ କହିଥିଲି ନା ଲାଲା ବାବୁ କି ଉପଯୁକ୍ତ ସୁଯୋଗ ପାଇଲେ ଝିଅମାନେ କାହାକୁ ବି ପଛରେ ପକେଇଦେବେ।
ରାନୁ, ତୋ କାହାଣୀ ସତରେ ବହୁତ ମଜାଦାର ଥିଲା। ଆଉ ଲାଲା ମଉସା, ଆପଣଙ୍କୁ କେମିତି ଲାଗିଲା?
ଆରେ ମୀନା, ସତରେ ମାନିବାକୁ ପଡ଼ିବ ଯେ ରାନୁର କାହାଣୀ ବହୁତ ବଢ଼ିଆ ଥିଲା। ମା ରାନୁ, ଗୋଟେ ଦିଟା କାହାଣୀ ଗୋଲୁକୁ ବି ଶିଖେଇ ଦେ ନା। ଆଜି ମୁଁ ଦେଖିଲି ଝିଅମାନେ ବି ସ୍କୁଲରେ ବହୁତ କିଛି ଶିଖି ଆଗକୁ ବଢ଼ିପାରିବେ।
ଦେଖିଲ ପିଲେ, ଏଇଟା ଭାବିବା ଭୁଲ କି ଝିଅମାନେ ସ୍କୁଲକୁ ଯାଇ କିଛି ପାଇବେ ନାହିଁ। ଯଦି ରାନୁ ତାର ଆତ୍ମବିଶ୍ୱାସରେ ସ୍କୁଲର ପ୍ରତିଯୋଗିତା ଜିତିପାରେ, ତ ସବୁ ଝିଅ ସ୍କୁଲ ଯାଇ ନିଜର ଭାବିଥିବା ଆଶା ପୂରଣ କରିପାରିବେ।
ମୀନା ବୁଦ୍ଧିମତୀ ଚପଳ, ଜୀବନକୁ କରେ ସରଳ।
ଚାଲ ଏବେ ଦେଖିବା ମୀନା ଆଉ ମିଠୁ କଣ ନୂଆ କରୁଛନ୍ତି।
କଥା ହଉ ଘରର ଅବା ହେଉ ବାହାରର।
ଆରେ ବାহ, କି ସୁନ୍ଦର କବିତା ଲେଖିଲେ ମୀନା ଆଉ ମିଠୁ। ଏବେ ଗୋଟେ ମଜାଦାର ଗୀତ ହେଇଯାଉ।
ଯାହା ପଚାର ସେ କହିପାରେ, ନା ଲାଜ କରେ ନା ସେ ଡରେ। ଯାହା ପଚାର ସେ କହିପାରେ, ନା ଲାଜ କରେ ନା ସେ ଡରେ।
ଝିଅଙ୍କୁ ଛୋଟ ଭାବନା ଭାଇ, ବଡ଼ କାମ ସେ କରି ଦେଖାଏ।
ଝିଅଙ୍କ ପାଖେ ଅଛି ଦମ, କାହାଠାରୁ ସେ ନୁହେଁ କମ୍, ଝିଅଙ୍କ ପାଖେ ଅଛି ଦମ୍, କାହାଠାରୁ ସେ ନୁହେଁ କମ୍। ନିମିଷକେ ଅସୁବିଧା ଦୂରାଏ, ହଁ ଝିଅ ସେ ସବୁ କରି ଦେଖାଏ।
ଦୌଡ଼ି ଦୌଡ଼ି ମନ ପ୍ରାଣ ଦେଇ ସବୁ ସେ କରେ ରଖି ନଜର। ଥରେ ସେ ଘରୁ ପାଦ କାଢ଼ିଲେ ପଛକୁ ମୁହଁ କରେନି ତାର।
ଆଗେ ବଢ଼େ ସେ ଫଟାଫଟ, ସବୁ କିଛି କରେ ଫଟାଫଟ। ଆଗେ ବଢ଼େ ସେ ଫଟାଫଟ, ସବୁ କିଛି କରେ ଫଟାଫଟ। ନିମିଷକେ ଅସୁବିଧା ଦୂରାଏ, ହଁ ଝିଅ ସେ ସବୁ କରି ଦେଖାଏ। ତାର ସାହସ ଦୁନିଆ ଜାଣେ, ତାର ବଳ ଦୁନିଆ ଜାଣେ, ଯାହା ଚାହେଁ ସେ ହାସଲ କରେ, ନ ରଖି ଭୟ ସେ ମନେ।
ତାକତ ବାଲି ଝିଅ ସେ, ସାହସ ବାଲି ଝିଅ ସେ, ତାକତ ବାଲି ଝିଅ ସେ, ସାହସ ବାଲି ଝିଅ ସେ।
ନିମିଷକେ ଅସୁବିଧା ଦୂରାଏ,
ଝିଅ ସେ ସବୁ କରି ଦେଖାଏ।
ଯାହା ପଚାର ସେ କହିପାରେ, ନା ଲାଜ କରେ ନା ସେ ଡରେ।
ଝିଅଙ୍କୁ ଛୋଟ ଭାବନା ଭାଇ, ବଡ଼ କାମ ସେ କରି ଦେଖାଏ।
ଝିଅଙ୍କ ପାଖେ ଅଛି ଦମ୍, କାହାଠାରୁ ସେ ନୁହେଁ କମ୍। ଝିଅଙ୍କ ପାଖେ ଅଛି ଦମ୍, କାହାଠାରୁ ସେ ନୁହେଁ କମ୍। ନିମିଷକେ ଅସୁବିଧା ଦୂରାଏ, ହଁ ଝିଅ ସେ ସବୁ କରି ଦେଖାଏ।
ଝିଅ ସେ ସବୁ କରି ଦେଖାଏ।
ଗୀତ ତ ବହୁତ ବଢିଆ ଥିଲା। ଏବେ ସମୟ ହେଇଯାଇଛି ଖେଳର। ମୀନାର ଟିଚର ଦିଦି ଶ୍ରେଣୀରେ ଗୋଟେ ନୂଆ ମଜାଦାର ଗୀତ ଖେଳୁଛନ୍ତି। ଚାଲ ଆମେ ବି ତାଙ୍କ ସହିତ ଖେଳର ମଜା ନେବା।
ପିଲାମାନେ, ଆଜି ଆମେ ଖେଳିବା ନାମ ଅନେକ ଅକ୍ଷର ଏକ। ମୁଁ ତମକୁ ଗୋଟିଏ ଅକ୍ଷର କହିବି, ଆଉ ତମେ ସେ ଅକ୍ଷରରୁ କୌଣସି ବ୍ୟକ୍ତି, ଜାଗା, ପଶୁ ଆଉ ଜିନିଷର ନାଁ କହିବ। ତାହେଲେ ଆରମ୍ଭ କରିବା?
ହଁ ଦିଦି।
ଆଜିର ଅକ୍ଷର ହେଲା ର।
ର ଅକ୍ଷରରେ ବ୍ୟକ୍ତିଙ୍କ ନାଁ ହେଲା ରବୀନ୍ଦ୍ରନାଥ ଟାଗୋର।
ସାବାସ ରୋଶନୀ। ଆଉ ରବୀନ୍ଦ୍ରନାଥ ଟାଗୋର କିଏ ଥିଲେ?
ସେ ଭାରତର ଜଣେ ମହାନ ବ୍ୟକ୍ତି ଥିଲେ।
ଭାରତର ରାଷ୍ଟ୍ରୀୟ ଗୀତ ଜନଗଣ ମନ ବି ଶ୍ରୀ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ।
ବିଲକୁଲ ଠିକ ସୁମି। ଏବେ ରରେ କୌଣସି ଜାଗାର ନାଁ କିଏ କହିବ?
ରାଞ୍ଚି।
ସାବାସ ମୀନା। ରାଞ୍ଚି ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀ। ଏବେ ରରେ ପଶୁର ନାଁ କିଏ କହିବ?
ରରେ ହବ ରିଚ୍।
ସାବାସ ସୋମା। କିଛି ରିଚ୍କୁ ଆମେ ଭାଲୁ ବି କହୁ। 6 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଇଥାନ୍ତି ଏମାନେ। ଏବେ ରରେ କୌଣସି ବସ୍ତୁର ନାଁ କିଏ କହିବ?
ଦିଦି, ରରୁ ରେଶମ।
ସାବାସ ଗୋଲୁ। ଆଉ ରେଶମ କଣ?
ଦିଦି, ରେଶମ ଏକ ପ୍ରକାର ସୂତା, ଯେଉଁଥିରୁ ଖୁବ୍ ନରମ ଲୁଗା ତିଆରି ହେଇପାରେ।
ବିଲକୁଲ ଠିକ ଉତ୍ତର ମୀନା। ଆଉ ରେଶମ କୋଉଠୁ ମିଳେ?
ଟସର ପୋକରୁ।
ବିଲକୁଲ ଠିକ କହିଛୁ କ୍ରିଷ୍ଣା। ଏବେ ମଜା ଆସିଲା ପିଲାମାନେ?
ହଁ ଦିଦି।
ତ ଆପଣଙ୍କୁ ବି ମଜା ଆସିଲା ନା? ତେବେ ପୁଣି ଶୀଘ୍ର ଦେଖାହବ ଗୋଟାଏ ମଜାଦାର କାହାଣୀ, ଗୀତ ଆଉ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କ ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ଆମ କାର୍ଯ୍ୟକ୍ରମ ଶୁଣି ଚିଠି ଲେଖିବାକୁ ଜମା ବି ଭୁଲିବନି। ଆମ ଠିକଣା ଲେଖି ନିଅନ୍ତୁ: Odisha Primary Education Programme Authority, OPEPA, Shiksha Soudha, unit 5, Bhubaneswar 751001।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ।